ଆଜି ଆମର ସାଇକେଲ ରାଲି ସହିତ ଗୋଟେ ବାଇକ୍ ରାଲି କରାହେଉଛି ଏବଂ ଆଜି ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ଅଛନ୍ତି, SHG ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ମାନେ ବି ଅଛନ୍ତି। ତ ସେମାନେ ସମସ୍ତେ ଆଜି ଏ ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ଏଇଟା ଆଜି ସମଗ୍ର ଜିଲ୍ଲାରେ, ସମଗ୍ର ରାଜ୍ୟରେ ଏବଂ ସମଗ୍ର ଭାରତବର୍ଷରେ ଏହି କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ସମସ୍ତ ଭାରତୀୟମାନଙ୍କ ଭିତରେ ଗୋଟେ ଭାରତୀୟ ଚେତନା ଜାଗ୍ରତ କରିବା, ଦେଶ ପ୍ରେମ ଜାଗ୍ରତ କରିବା। ଏ ଉଦ୍ଦେଶ୍ୟ ନେଇକରି ଏଇ ହର ଘର ତିରଙ୍ଗା କାର୍ଯ୍ୟକ୍ରମ କରାଯାଉଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କର ମିଡ଼ିଆ ଜରିଆରେ ସମସ୍ତ ବର୍ଗର ବ୍ୟକ୍ତିମାନେ, ଆମ ଜିଲ୍ଲାର ସମସ୍ତ ବର୍ଗର ବ୍ୟକ୍ତିମାନେ ଏ କାର୍ଯ୍ୟକ୍ରମରେ ଯୋଗଦାନ କରିବେ ଏବଂ ଭାରତ ମାତାର ଗୁଣଗାନ କରିବେ।